ଭାତପୁରା ହାଇସ୍କୁଲରେ ବନ ମହୋତ୍ସବ ସହ ସମ୍ବର୍ଦ୍ଧନା ଉତ୍ସବ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଜମନକିରା ବ୍ଲକର ଭାତପୁରା ସ୍ଥିତ ପଞ୍ଚାୟତ ହାଇସ୍କୁଲ ପରିସରରେ ଆଜି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସ୍କୁଲ ପରିଚାଳନା କମିଟି ସଭ୍ୟ ରୁଦ୍ର ନାରାୟଣ ବେହେରାଙ୍କ ସଭାପତିତ୍ୱରେ 74ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଏକ ସଚେତନତାମୂଳକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକାଧିକ ବାର ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ବିଶିଷ୍ଟ କୃଷକ ନେତା ତଥା ସ୍କୁଲ ପରିଚାଳନା କମିଟି ସଭାପତି ସରୋଜ କୁମାର ମହାନ୍ତି ମୁଖ୍ୟବକ୍ତା, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ବିଶିଷ୍ଟ ଅତିଥି, କବି ରଜନୀ ପଟେଲ ଓ ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ପ୍ରକୃତି ଓ ଜୀବଜଗତ ଭିତରେ ଶ୍ୱାସ ପ୍ରଶ୍ୱାସ ସମ୍ପର୍କ ଥିବାରୁ ଉଭୟର ସମନ୍ୱୟ ରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ, ବନ୍ୟପ୍ରାଣୀଙ୍କ ସୁରକ୍ଷା ଓ ଜନସଂଖ୍ୟା ନିୟନ୍ତ୍ରଣର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ମଣିଷ ଓ ପ୍ରକୃତି ଭିତରେ ମହୁମାଛି ଓ ଫୁଲର ସମ୍ପର୍କ ପରି ଭାବର ଆଦାନ ପ୍ରଦାନ ପାଇଁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ ପରେ ପ୍ରଧାନ ଶିକ୍ଷକ ରତନଲାଲ ସିଂହ ସ୍ୱାଗତ ବକ୍ତବ୍ୟ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକମାନଙ୍କ ମଧ୍ୟରୁ ସର୍ବଶ୍ରୀ ସୁବ୍ରତ କୁମାର ପଣ୍ଡା, କୈଳାସ ଚନ୍ଦ୍ର ଗୌଡ଼, ସୁମନ୍ତ କୁମାର ମହାକୁଲ, ଖଗେଶ୍ୱର ନାୟକ, ଶ୍ରୀମତୀ ମଧୁମିତା ବହିଦାର, ପ୍ରଦୀପ୍ତ କୁମାର ଉଦ୍ବୋଧନ ଦେଇଥିବା ବେଳେ ଛାତ୍ରୀ ଚୁମିକି ବେହେରା ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀ ଜିଜ୍ଞାସୁ ବୁଡ଼ା, ଭାନୁ ପ୍ରତାପ ସିଂ, ପ୍ରୀତି ବେହେରା, ରୁଚି ନାୟକ, ଭଗବତୀ ସିଂହ, ପୂଜା ପ୍ରଧାନ ପ୍ରମୁଖଙ୍କ ପରିଚାଳନାରେ ପ୍ରାୟ 200 ଫଳ ଚାରା ରୋପଣ କରାଯାଇଥିଲା। ପରିବେଶ ଆଧାରିତ କବିତା ମଧ୍ୟ ପାଠ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଉଦଯାପନୀ ସଙ୍ଗୀତ ଗାନ ଓ ଖେଳ ଶିକ୍ଷକ ପ୍ରଦୀପ୍ତ ବାରିକଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।